ଘରର ମୁରବି ଚାଲିଯିବା ପରେ ଏକ ଉଚ୍ଚ ଶିକ୍ଷିତ ଯୁବକ ପରିବାର ଭାର ସମ୍ଭାଳିବା ପାଇଁ ସୁରତରେ ଦାଦନ ଖଟିବାକୁ ଚାଲିଯାଇଥିଲେ। କିନ୍ତୁ ସେ ଜାଣିନଥିଲେ ମହାବ୍ୟାଧି ହେବ ବୋଲି। ଯେତେବେଳେ ସେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ, ସେତେବେଳକୁ ମହାବ୍ୟାଧିର ଶିକାର ହୋଇସାରିଥିଲେ। ଆର୍ଥିକ ଦୁସ୍ଥିତ ସାଙ୍ଗକୁ ଦରିଦ୍ରତାର କସାଘାତରେ ଉଜୁଡ଼ି ଯାଇଛି ପରିବାର, ତୁଟି ଯାଇଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଦେଖନ୍ତୁ, ମୋର କିଏ ବାପା କି ମା କିଏ ବି ନାହିଁ। ସେଇଠି ରହିବା ବି ଅସୁବିଧା ହେଲା, ତାଙ୍କର ଘରଟା ବି ବିକ୍ରି କରିଦେଲେ। ଏଇଠି ମୋ ମା ବାପା କିଏ ନାହିଁ, ଏଇଠି ରହିବା ଟିକେ ଅସୁବିଧା ହେଉଛି। ମୋର ଛୋଟ ଭାଇ ଅଛି, ସେ ଯାହା ଦେଲେ ସେମିତି ଚଳୁଛି, ଦିନ ଚଳିବା କଥା। ଛୋଟ ଝିଅଟି ବି ଅଛି, ତାର ଯେ ନାହିଁ, ସେ ପାଗଳ ଟାଇପ୍ର ଅଛି। ମୁଁ ଏଇଠି ରହୁଛି, ମୋର ଅସୁବିଧା ହେଉଛି, କିଛି ସାହାଯ୍ୟ ହେଉନାହିଁ। ମୁଁ ସେଇଠି ତାଙ୍କ ପାଖରେ ରହିବା ଟିକେ ଶାଶୁ।
ଆପଣ କ'ଣ ସରକାରଙ୍କୁ କ'ଣ ନିବେଦନ କରିବେ?
ମୋର ଏବେ ଗୋଟେ ଘର ଆବଶ୍ୟକ, ଆଉ କିଛି ଚଳିବା ପାଇଁ ଚାଉଳ କି ଯାହା କିଛି ସାହାଯ୍ୟ କରିପାରିବେ, ପଇସା ପତ୍ର ଯାହା କିଛି। ଆଉ ମୁଁ ବି ଚଳିବାକୁ ଟିକେ ରୋଜଗାର କରିବା ଅକ୍ଷମ ହେଇଛି। ମୁଁ ଦେଖ କେତେ ଛୋଟ ବୟସରେ ଯାଇକି ସେଇଠି ବସରୁ ବାହାଘର ତାର ହେଲା। ତାପରେ ଶାଶୁ ସେ ଲୋକ ମଧ୍ୟ ଭଲ ନାହିଁ, ଛୋଟ ଝିଅକୁ ଧରି ଚଳିବା ଟିକେ ଅସୁବିଧା ହେଉଛି ଆଉ।
ଆମେ କହୁଛୁ ସାନଖେମୁଣ୍ଡି ବ୍ଲକ ରାମଚନ୍ଦ୍ରପୁର ପଂଚାୟତ ଧର୍ମରାୟପୁର ଗ୍ରାମର ସ୍ବର୍ଗତ ଭୋକିଲି ଦାସଙ୍କ ସାନ ପୁଅ ବାସୁଦେବ ଦାସ। ରୋଜଗାର କରି ସେ ସଂସାର ଚଳାଇବା ବୟସରେ ମହାବ୍ୟାଧି କବଳିତ ହେବା ପରେ ଜଣେ ଯୁବକ ଓ ତାଙ୍କର ସ୍ତ୍ରୀ, 2 ବର୍ଷର ଝିଅ ଏବଂ ବିଧବା ମାଙ୍କୁ ଏବେ ସରକାର ଓ ପ୍ରଶାସନ ହିଁ ଭରସା। ସ୍ୱାମୀ ମହାବ୍ୟାଧିରେ ସଂକ୍ରମିତ ହେବା ପରେ ସ୍ତ୍ରୀ ଚାଲିଯାଇଛି ନିଜ ବାପଘରକୁ। ସ୍ତ୍ରୀ ବେବି ଦାସ ହେଉଛନ୍ତି ଜଣେ ଅନାଥ। ସାନ ଭାଇର ରୋଜଗାରରେ ବେବି ଓ 2 ବର୍ଷର ଝିଅ ବହୁ କଷ୍ଟରେ ବାପ ଘରେ ଚଳୁଛନ୍ତି। ଏପଟେ ବାସୁଦେବଙ୍କ ଚିକିତ୍ସା ପାଇଁ ଘର ଲୋକ ନିଜ ବାସସ୍ଥାନଟିକୁ ବିକ୍ରି କରିସାରିଲେଣି। ଗ୍ରାମରେ ନିଜର ଜାଗା ଖଣ୍ଡେ ଅଛି ସତ, କିନ୍ତୁ ଘରଟିକୁ ତୋଳିବା ପାଇଁ ବିଧବା ମା କି ବାସୁଦେବଙ୍କ ପାଖରେ ନା ଅଛି ସାମର୍ଥ୍ୟ। ଚିକିତ୍ସା ଅଭାବରୁ ଏବେ ବାସୁଦେବ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ରହିବାକୁ ଘର ନାହିଁ କି ଖାଇବାକୁ ପେଟକୁ ଦାନା ଖଣ୍ଡେ ବି ଠିକ୍ସେ ମିଳୁନାହିଁ। ସରକାରଙ୍କଠାରୁ ମିଳୁଥିବା 5 କିଲୋ ଚାଉଳ ଏବେ ମା ପୁଅଙ୍କ ଭରସା। ଓଳିଏ ଖାଇଲେ ଦିଓଳି ଉପବାସ ରହିବାକୁ ପଡୁଛି। ଅନ୍ୟର ବାରଣ୍ଡାରେ ଖରା ବରଷା ଶୀତ କାକରରେ ଦିନ କାଟୁଛନ୍ତି ବାସୁଦେବ ଓ ତାଙ୍କର ବିଧବା ମା।
ମା, ଇଏ ବାସୁଦେବ କୋଉଠି କ'ଣ କାମ ପତ୍ର କରୁଥିଲେ କି?
ସୁରତରେ।
ଆଉ କ'ଣ ହେଲା, ସେ ଗାଁକୁ ଆସିଲେ?
ସୁରତରେ କାମ କଲା, ଝାଡ଼ା ହେଲା ବୋଲି ଗାଁକୁ ଆଇଲା। ଗାଁକୁ ଆଇଲୁ ଝାଡ଼ାକୁ ସମସ୍ତେ ଦେଲି, ଆଡ଼ପଡ଼ା ନେଲି, ରହିଲାନି। ଆଉ ଥରେ ବ୍ରହ୍ମପୁର ନେଲି। ବ୍ରହ୍ମପୁର ନେଲୁ ଏଇଠି ସେ ହେଇଛି ବୋଲି କହିଲେ, ସେ ରିପୋର୍ଟ ଦେଲେ ଏଇଠି ସେ ହେଇଛି ବୋଲି। ସେଇଠି ରଖିଲି 15 ଦିନ, ତାଥିରୁ ଆଣିଲି, ସେଇଠୁ ଗୁଣିଆ ଦେଖେଇଲି, ଏମିତି ସବୁଆଡ଼େ ନେଲି ଆଣିଲି, ଆଉ ଦେଖେଇ ପାରିଲିନି। ତାକୁ କ'ଣ ହେଇଛି, ବ୍ରହ୍ମପୁର ନେଇଥିଲି, ତାକୁ କ'ଣ ମୁଁ କି ସେ ଜାଣୁଛି କି? ତାକୁ ନେଇଥିଲି, ଯାହା ମୁଁ ଖର୍ଚ୍ଚ କରିବା କଥା କଲି। ଏବେ ଘର ଦୁଆର ବିକିଲି, ଏଇଠି ସେଇଠି ହେଉଛି ଆଉ।
ଏ ଯୋଉ ଘରେ ରହୁଛନ୍ତି, ଏ ପିଣ୍ଡାରେ ରହୁଛନ୍ତି, କାହା ପିଣ୍ଡା ଏଇଟା?
ଏଇଟା ତାଙ୍କର ପିଣ୍ଡାଟା ଏଇଠି ରହୁଛି। କିଏ କାଢ଼ିଦେଲେ ଆଉଥରେ ସେଇଠିକି ଯାଉଛି, କିଏ କାଢ଼ିଦେଲେ ଆଉଥରେ ଏଇଠିକି ଯାଉଛି, ଏମିତି ହେଉଛି।
ଘର କିଛି ନାହିଁ?
ନାଇଁ।
ଆଉ ଆପଣଙ୍କର ଇଏ ଟ୍ରିଟମେଣ୍ଟ ଠିକ ଠାକ ଚାଲିଛି କି ଆଙ୍କର?
ନଉଛି ଯେ, ଆଉ ପଇସା ପତ୍ର ଯାହା ସାରିବା କଥା ସାରିଲି।
କେମିତି ଚଳୁଛନ୍ତି, କେମିତି ଏବେ?
ଚଳୁଛି ଏମିତି ଏକା, ଆଉ ମାଗଜାତ କିଏ ଦେଲେ କିଏ କଲେ, ମାଗଜାତ କରି ଚଳୁଛି ଆଉ।
ଏନେଇ ଗ୍ରାମବାସୀ ବହୁବାର ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ସବୁ କାଗଜ କଲମରେ ସୀମିତ। ବାଧ୍ୟ ହୋଇ ଗ୍ରାମବାସୀ ଗଣମାଧ୍ୟମର ସହାୟତାରେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ବାସୁଦେବ ଓ ତାଙ୍କର ପରିବାର ଏବଂ ବିଧବା ମାକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ।
ସିଏ ସାର୍ କ୍ୟାରିୟର ଫାର୍ଷ୍ଟ ଡିଭିଜନ ପିଲା, ସେ ପାଠ ପଢ଼ୁଥିଲା ଆଗ। ତାପରେ ଆର୍ଥିକ ଅଭାବ ହେତୁ ସେ ସୁରାଟ ଗଲା। ସୁରାଟରେ କାମ ଦାମ କରିକିରି କିଛି ଆଣିକିରି ତାର ପରିବାର ମେଣ୍ଟେନାନ୍ସ କରୁଥିଲା। ହେଲେ ବର୍ତ୍ତମାନ ସିଚୁଏସନ୍ ଯାହା ହେଲା, ସେଇଠି ସେ ତାର କ'ଣ ଗୋଟେ ଦେହର ଗୋଟେ ପ୍ରୋବ୍ଲେମ୍ ବାହାରିଲା, ଝାଡ଼ା ହେଲା ବୋଲିକିରି ସେ ଗାଁକୁ ଆସିଲା। ଗାଁକୁ ଆସିଲା ପରେ ଦେଖିଲା ପରେ ତାର HIV positive ବାହାରିଲା।
HIV ପଜିଟିଭରେ ସେ ଦେଖାଦେଖି କରିକିରି ଏମିତି କ'ଣ ଟିକେ ଟିକେ ଟ୍ରିଟମେଣ୍ଟ ହେଲା। ତାପରେ ଏବେ ଯାହା ହେଉଛି, ତାର ଚଳିବାଟା ମହା କଷ୍ଟ ହେଉଛି ସାର୍। ତାକୁ କିଏ କ'ଣ ମାଗି ଯାଚିକିରି ସେ କରିକିରି ଆଡ଼ଜଷ୍ଟ ହେଇକି ଚଳୁଛି। ବାସ ଖଣ୍ଡାକ ପଡ଼ିଛି, ସେତିକି ଗଲେ ବି ମଧ୍ୟ ଠିକ୍ ସେ ତିଆରି କରିପାରୁନି। ସେତିକି ଗଲେ ବି ମଧ୍ୟ ସେମିତି ପଡ଼ିଆ ପଡ଼ିକି ରହିଛି। କାହା ପିଣ୍ଡାରେ ରହୁଛି, କେଉଁଠି ରହିକିରି ଏମିତି ହେଇକିରି ଆଡ଼ଜଷ୍ଟ ହେଇକି ଚଳୁଛି, କିଏ କ'ଣ ଦେଲେ ଚଳୁଛି। ଆଉ ଏଥିପାଇଁ ବୋଲିକିରି ପ୍ରଶାସନ ତରଫରୁ ଯଦି କ'ଣ କିଛି ସାହାଯ୍ୟ ଯଦି ହୁଅନ୍ତା ବୋଇଲେ ସେ ପିଲାଟା ଟିକେ ଉପକୃତ ହୁଅନ୍ତା ଆଉ।
ଏ ବାବଦରେ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଅମୂଲ୍ୟ ତ୍ରିପାଠୀ ଅନ୍ନପୂର୍ଣ୍ଣା ଯୋଜନାରେ 35 କିଲୋ ଚାଉଳ ଏବଂ ସରକାରୀ ସହାୟତା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆମେ ତ ଏବେ ନୂଆରେ ଏବେ ବର୍ତ୍ତମାନ 4-5 ମାସ ହେଲା ଆମେ ଇଏ ହେଇଛୁ, ଉପନିର୍ବାଚନ ନିର୍ବାଚିତ ହେଇଛୁ। ତେଣୁକରି ଆମେ ବର୍ତ୍ତମାନ ଏବେ ସେ ବିଷୟକୁ ଅବଗତ କରିନୁ, ମାତ୍ର ପ୍ରଶାସନକୁ ଜଣେଇକରି ତାର ଅନ୍ନପୂର୍ଣ୍ଣା ଯୋଜନାରେ କିଛିଟା ଗୋଟେ ସାହାଯ୍ୟ କରିବାକୁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ତାର କୌଣସି ତ ଘରର ଇଏ ହେଇନି, ଯାହା ଆଗରୁ ଆସିଥିଲା ଘର ତାହା ବର୍ତ୍ତମାନ ଏବେ କାର୍ଯ୍ୟକାରୀ ଇନକ୍ୱାରି କରାଯାଉଛି, କରାହେଇଛି। ଆଉ ବର୍ତ୍ତମାନ ଆଉ ଥରେ ତା ପାଇଁ ଆମେ ଚେଷ୍ଟା କରିବୁ।
ଏ ବାବଦରେ ଆମେ ଅବଗତ କରାଇଥିଲୁ ସାନଖେମୁଣ୍ଡି ବିଡିଓଙ୍କୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ। କେବଳ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ସରକାରଙ୍କ ସହାୟତା ବାସୁଦେବଙ୍କ ପରିବାର ଓ ବିଧବା ମାଙ୍କ ପାଖରେ କେତେ ଦିନ ମଧ୍ୟରେ ପହଞ୍ଚି ପାରୁଛି।
ଆମେ ଗୋଟେ ଇମିଡ଼ିଏଟ୍ ରିଲିଫ୍ ଭଳିଆ ରେଡ଼କ୍ରସ୍ ତରଫରୁ 5,000 ଟଙ୍କା ତାଙ୍କୁ ଦେଉଛୁ ତାଙ୍କର ଆସିବା ଯିବା ଖର୍ଚ୍ଚ ପାଇଁ। ବର୍ତ୍ତମାନ ସେ MKCGରୁ ଚିକିତ୍ସା ପାଉଛନ୍ତି। ତାଙ୍କୁ ଆମେ ଆରେଞ୍ଜ କରୁଛୁ କଟକକୁ ପଠାଇକରି ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ ସେଠି କିଛି ଭଲ ଡକ୍ଟର ତାଙ୍କୁ ଦେଖା କରିବା ପାଇଁ। ତା ପାଇଁ ଆମେ ଯୋଗାଯୋଗ କରିବୁ। ଆଉ ବର୍ତ୍ତମାନ ସେ ଗୋଟେ ଭଡ଼ା ଘରରେ ରହୁଛନ୍ତି, ତାଙ୍କର ଜାଗା ଅଛି। BDO ତହସିଲଦାର ଟିମ୍ ମଧ୍ୟ ଯାଇଥିଲେ ସେଇଠି। ତାଙ୍କର ଜାଗା ଉପରେ ତାଙ୍କୁ ଯେମିତି ବିଜୁ ପକ୍କା ଘର ନା ଅନ୍ୟ କୌଣସି ସ୍କିମ୍ କେମିତି ଘର ଦିଆଯିବ, ତା ଉପରେ ମଧ୍ୟ ଆମର ଚେଷ୍ଟା ରହିବ।
କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।